ତାରିଖ 14/2/2023 ଦିନ ପୁଲବାମା ଆକ୍ରମଣରେ ଜୀବନ ବଳିଦାନ ଦେଇଥିବା ବୀର ଯବାନଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ସନ୍ଧ୍ୟା ୬ଟାରୁ ଆରମ୍ଭ କରି ପୋଲସରା ତହସିଲ କାର୍ଯ୍ୟାଳୟଠାରୁ ସହର ପରିଭ୍ରମଣ ପର୍ଯ୍ୟନ୍ତ, ସମିତି କାର୍ଯ୍ୟାଳୟଠାରୁ ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଛାତ୍ର ନାରାୟଣ ସାହୁ ଏବଂ ପୋଲସରା ବିଜ୍ଞାନ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗ ଛାତ୍ର ଶଙ୍କର୍ଷଣ ପ୍ରଧାନ ତତ୍ତ୍ୱାବଧାନରେ ଓ କେଦାର ପରିଡ଼ା, ସଂଗ୍ରାମ ସାହୁ, ଅବିନାଶ ସାହୁ, ବିଶ୍ୱଜିତ ବିଷୋୟୀ, ଦୀପକ ବେହେରା ଏବଂ ଏନ୍ଏସ୍ଏସ୍ ଛାତ୍ରୀ ଜ୍ୟୋତିର୍ମୟୀ ଜେନା, ପ୍ରିୟଙ୍କା ପ୍ରଧାନ, ଶିବାନୀ ପାଢ଼ୀ, ଭବାନୀ ପାତ୍ର, ରିଙ୍କି ନାହାକା, ଖୋଜାନୀ ନାୟକ, ଗାୟତ୍ରୀ ନାହାକା, ଇପ୍ସିତା ସେଠୀ, ଜ୍ୟୋତି ଜେନା, ପୂଜା ପ୍ରଧାନ, ଜସ୍ମିନ ସାହୁ, ସ୍ନେହଲତା ସାହୁ, ଶୁଭଶ୍ରୀ ସାହୁ, ଅଲିଭା କୁମାରୀ ପ୍ରଧାନ, ରେଜସ୍ମିତା ନାହାକା ମାନଙ୍କ ନେତୃତ୍ୱରେ ଭାରତ ବୀର ଶହୀଦ ଯବାନମାନଙ୍କୁ ପୁଷ୍ପମାଲ୍ୟାର୍ପଣ ଏବଂ ଦୀପ ପ୍ରଜ୍ୱଳନ ଦେଇ ପୋଲସରା ରାତି ୮ଟା 30 ମିନିଟ୍ ସମୟରେ ବାଲୁଙ୍କେଶ୍ୱର ମହାଦେବ ମନ୍ଦିରଠାରେ ଶୋଭାଯାତ୍ରା ସମାପ୍ତ କରିଥିଲେ। ଗଞ୍ଜାମରୁ ଶଙ୍କର୍ଷଣ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।